ଏଇ ଦେଖରେ ବାବୁ ରାମ-ଲକ୍ଷ୍ମଣ, ଇଏ ହେଉଛି ଗଙ୍ଗା ନଦୀ। ତୁମର ପୂର୍ବପୁରୁଷ ମହାରାଜା ଭାଗୀରଥୀଙ୍କ ଅପାର କରୁଣାମୟୀ, ଅପାର ଯଶ କୀର୍ତ୍ତି। ଆହା, ଏ ଗଙ୍ଗା ନଦୀ ଦେଖ, କି ମନୋହର ଦୃଶ୍ୟ। ଗଙ୍ଗା ମାତାଙ୍କୁ ତୁମେ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା,
ଆମ ପ୍ରଣାମ ଗ୍ରହଣ କରନ୍ତୁ। ଏଇ ତ ଦେଖୁଛ ଶ୍ରୀରାମ ଲକ୍ଷ୍ମଣ, ଆମକୁ ଦେଖି ନାବିକ ତା ନାଁ ନେଇ ଆର ପାରିକୁ ଚାଲି ଯାଉଛି। କିଏ ଜାଣିଛି? ତୁମେ ତାକୁ ଡାକୁନ, ଡାକ।
ନାବିକ! ଆରେ ଆରେ ଆସ, ଏ କୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ମହାପୁରୁ, ଦରକାର ନାହିଁ। ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ। ମତେ କାହିଁକି ଭାରି ଡର ମାଡୁଛି।
ଆରେ, ଏ କି କଥା? ନଈ ମଝିରେ ଅଛ, ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତମେ ତ ଭାରି ଚାଲାକ ଅଛ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଦରକାର ନା, ମତେ କାହିଁକି ଭାରି ଡର ମାଡୁଛି।
ନାବିକ, ଆରେ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ ଆସ, ଏ କୂଳକୁ ଆସ, ଆମକୁ ପାରି କରିଦିଅ।
ଓହୋ, ଅଲଗା ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଜଗତେ।